ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପୁଣି ଥରେ ଆଉ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ୍ଭେମାନେ ଆଲୋଚନା କରିବା ଯୀଶୁ ପ୍ରଥମ ଜାତ ଅଟନ୍ତି। ବାଇବଲ ଅନୁସାରେ ଯୀଶୁଖ୍ରୀଷ୍ଟ କେଉଁ ସମ୍ବନ୍ଧରେ, କେଉଁ ବିଷୟ ସକଳରେ ସେ ପ୍ରଥମ ଜାତ ଅଟନ୍ତି, ଆମ୍ଭେମାନେ ସଂକ୍ଷିପ୍ତ ଭାବରେ ଜାଣିବା। ପ୍ରଥମେ ହେଲା ସୃଷ୍ଟିରେ ସେ ପ୍ରଥମ ଜାତ। ଆମ୍ଭେମାନେ ଦେଖିପାରିବା କଲସୀ 1 ଅଧ୍ୟାୟ 15 ପଦ। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ ଅଟନ୍ତି। ଏହି ସ୍ଥାନରେ ପାଇପାରିବା ଜାତ ଶବ୍ଦ। ଜାତର ଅର୍ଥ ହେଲା ଜନ୍ମ। ତେବେ ଯୀଶୁଖ୍ରୀଷ୍ଟ ସୃଷ୍ଟିର ପ୍ରଥମ ଜାତ ଅଟନ୍ତି କି? ସେ ଜନ୍ମ ହେଲେ କି? କାରଣ ଭୌତିକରେ ପରମେଶ୍ୱରଙ୍କର ଜନ୍ମ ନାହିଁ, କାରଣ ଈଶ୍ୱର ଆତ୍ମା ଅଟନ୍ତି। କେତେକ ଭାବନ୍ତି ପରମେଶ୍ୱର ଜଗତକୁ ସୃଷ୍ଟି କରିବା ପୂର୍ବେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମେ ସୃଷ୍ଟି କଲେ, ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମେ ସୃଷ୍ଟି କଲା ପରେ ଏହି ଜଗତକୁ ସୃଷ୍ଟି କଲେ ବୋଲି କେତେକଙ୍କ ଧାରଣା। କିନ୍ତୁ ସେହିପରି ଅର୍ଥ ଆମ୍ଭେମାନେ କରିପାରିବା ନାହିଁ, କାରଣ ଯୀଶୁଖ୍ରୀଷ୍ଟ ସୃଷ୍ଟିର ପ୍ରଥମ ଜାତ ବୋଲି ଯାହା ଲେଖାଗଲା, ସେ ଆଦ୍ୟରୁ ଥିଲେ। ଅନ୍ୟ ପୁସ୍ତକ ଯଦି ଦେଖିଲେ ଜାଣିପାରିବା, ଜନ୍ 1 ଅଧ୍ୟାୟ 1 ଏବଂ 2 3 ପଦ, ସେ ପରମେଶ୍ୱରଙ୍କ ସହିତ ଥିଲେ, ସେ ଈଶ୍ୱରଙ୍କ ସହିତ ଥିଲେ, ସେ ସୃଷ୍ଟ ହୋଇନାହାନ୍ତି, କିନ୍ତୁ ସେ ଆଦ୍ୟରୁ ହିଁ ଅଛନ୍ତି। ଦ୍ୱିତୀୟ ଆମେ ଦେଖିବା ପରିବାରରେ ପ୍ରଥମ ଜାତ, ଅର୍ଥାତ୍ ତାହାଙ୍କ ପରିବାର ବିଷୟ ଆମେ ଜାଣୁ ଯେ ଜୋସେଫ ଏବଂ ମରିୟମ ତାଙ୍କର ପିତାମାତା ଥିଲେ। ତେବେ ତାଙ୍କର କେତୋଟି ଭାଇମାନେ ଥିଲେ ଆଉ ଭଉଣୀମାନେ ମଧ୍ୟ ଥିଲେ। ସେଇ ସମସ୍ତଙ୍କ ଠାରୁ ଯୀଶୁ ପ୍ରଥମ ଜାତ ଅଟନ୍ତି। ଲୂକ 2 ଅଧ୍ୟାୟ 6 ଏବଂ 7 ପଦ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାହାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ପ୍ରଥମ ଜାତ ଅଟନ୍ତି ତାଙ୍କ ଗୃହରୁ। ଯୀଶୁଖ୍ରୀଷ୍ଟ ପରିବାରର, ତାଙ୍କ ପରିବାରରେ ସେ ପ୍ରଥମ ଜାତ ମଧ୍ୟ ଅଟନ୍ତି। ତୃତୀୟ ହେଲା ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ। କଲସୀ 1 ଅଧ୍ୟାୟ 18 ପଦ। ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ, ସେ ଆଦି ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି। ଆଉ ଆମେମାନେ ଦେଖିବା ପ୍ରକାଶିତ 1 ଅଧ୍ୟାୟ 5 ପଦ। ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କ ରାଜା। ଆମ୍ଭେମାନେ ମୁଖ୍ୟ ଶବ୍ଦ ଆମେ ଦେଖିପାରିବା ଯେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ। ଆମ୍ଭେମାନେ ଏହା ମନରେ ରଖିବା ଆବଶ୍ୟକ ଯେ ଜାତ, ପ୍ରଥମ ଜାତ ଅର୍ଥାତ୍ ଯେ ପ୍ରଥମେ ପରିବାର କିମ୍ବା ଯେକୌଣସି ସ୍ଥିତିରେ ମଧ୍ୟ ଯେ ପ୍ରଥମ ଥିବ, ପ୍ରଥମ ବୋଲି ତାକୁ କୁହାଯିବ। ତେବେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ବୋଲି ଯାହା ଆମ୍ଭେମାନେ ଏ ସ୍ଥାନରେ ପାଇପାରିବା, ତେବେ ଯୀଶୁଖ୍ରୀଷ୍ଟ କ'ଣ ସମସ୍ତ ମୃତ ଲୋକମାନଙ୍କ ମଧ୍ୟରୁ ସେ ପ୍ରଥମ ଉଠିଲେ? ଯାହା ଆମ୍ଭେମାନେ ଏ ସ୍ଥାନରେ ଦେଖିପାରିବା ଯେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଅର୍ଥାତ୍ ସମସ୍ତ ମୃତ ଲୋକମାନଙ୍କ ଠାରୁ ସେ ପ୍ରଥମ ଜାତ, ଅର୍ଥାତ୍ ସେ ଉଠିଲେ ବୋଲି ଆମ୍ଭେମାନେ ଜାଣିପାରିବା। ପ୍ରକୃତରେ କି ଯୀଶୁ କ'ଣ ସମସ୍ତ ମୃତ ଲୋକମାନଙ୍କ ମଧ୍ୟରୁ ପ୍ରଥମରେ ଉଠିଲେ? ଆଉ କେହି କ'ଣ ମୃତ୍ୟୁରୁ ଉଠିନଥିଲେ କି? ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟ ସମୟରେ ଅନେକ ଲୋକମାନେ ମୃତ୍ୟୁରୁ ଉଠିଲେ। ଯେଉଁମାନେ ମୃତ୍ୟୁବରଣ କଲେ, ଯୀଶୁ ସେମାନଙ୍କୁ ମଧ୍ୟ ଉଠେଇଲେ। ଉଦାହରଣ ସ୍ୱରୂପ ଲାଜାର ପୁନର୍ଜୀବିତ କରାଇଲେ। ତେବେ ଯୀଶୁଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ବୋଲି କାହିଁକି କୁହାଗଲା? କେଉଁ ଅର୍ଥରେ ଆମ୍ଭେମାନେ ଜାଣିପାରିବା? ଉତ୍ତର ହେଲା, ଅନେକ ଲୋକମାନେ ମୃତ୍ୟୁରୁ ସେମାନେ ପୁଣି ଥରେ ଉଠିଲେ, ଉତ୍ଥାପିତ ହେଲେ, କିନ୍ତୁ ପରବର୍ତ୍ତୀ ସମୟ ସେମାନେ ପୁଣି ଥରେ ମୃତ୍ୟୁବରଣ କଲେ। କିନ୍ତୁ ଯୀଶୁ ଯେଉଁ ଉତ୍ଥାନରେ ଉତ୍ଥାପିତ ହେଲେ, ସେ ଚିରକାଳ ନିମନ୍ତେ ଉତ୍ଥାପିତ ହେଲେ, ଆଉ ସେ କେବେ ମରିବେ ନାହିଁ। ତେଣୁକରି ତାକୁ ପ୍ରଥମ ଜାତ ବୋଲି କୁହାଯାଏ, ଯାହା ଆମ୍ଭେମାନେ ପାଇପାରିବା ରୋମୀ 6 ଅଧ୍ୟାୟ 9 ଏବଂ 10 ପଦ। ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମ୍ଭେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ, କାରଣ ସେ ଯେଉଁ ମୃତ୍ୟୁ ଭୋଗ କଲେ, ତଦ୍ୱାରା ସେ ଏକାଥରେ ପାପ ପ୍ରତି ମୃତ ହେଲେ। କିନ୍ତୁ ସେ ଯେଉଁ ଜୀବନରେ ଜୀବିତ ହେଲେ, ସେଥିରେ ସେ ଈଶ୍ୱରଙ୍କ ପ୍ରତି ଜୀବିତ ଅଟନ୍ତି। ଅର୍ଥାତ୍ ଆମ୍ଭେମାନେ ଜାଣିପାରିବା ଯୀଶୁଖ୍ରୀଷ୍ଟ ମୃତ୍ୟୁମାନଙ୍କ ମଧ୍ୟରୁ ଉଠିଲେ, ଆଉ ସେ କେବେ ମୃତ୍ୟୁ ତା ଉପରେ କର୍ତ୍ତୃତ୍ୱ କରିବେ ନାହିଁ। ତେଣୁକରି ତାକୁ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ବୋଲି କୁହାଯାଏ। ସମସ୍ତଙ୍କୁ ନମସ୍କାର।